ଏ ସୋସିଆଲ ମିଡିଆ ପୋଷ୍ଟକୁ ଦେଖନ୍ତୁ। ସେପଟେ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା ବି ଶୁଣି ରଖନ୍ତୁ। ଏ ତିନି ଜଣ କୌଣସି ସାଧାରଣ ନେତା କି କର୍ମୀ ନୁହନ୍ତି, ବରଂ ତିନି ଜଣ ହେଉଛନ୍ତି ବିଜେଡିର ରାଜ୍ୟସଭା ସାଂସଦ। କିନ୍ତୁ ଦଳରେ ଚାଲିଥିବା ଅସନ୍ତୋଷକୁ ନେଇ ଜଣକ ପରେ ଜଣେ ଅସନ୍ତୋଷ ଝାଡ଼ିଛନ୍ତି। ପ୍ରଥମେ ଦେବାଶିଷ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ କ'ଣ କହିଥିଲେ ଶୁଣି ନିଅନ୍ତୁ।
ମୁଁ ମୂଳରୁ କହିଛି, ପ୍ରଥମ ଷ୍ଟେଟମେଣ୍ଟ ମୋର ଥିଲା କି ସେ ଏବେ ବି ନବୀନ ନିବାସରେ ଅଛନ୍ତି, ଏବେ ବି ନିଷ୍ପତ୍ତି ନେଉଛନ୍ତି, କହିଛି। ତେଣୁ ସେ ବ୍ୟକ୍ତିଟା ମୋ ପାଇଁ କୌଣସି ଇମ୍ପୋର୍ଟାଣ୍ଟ ନୁହଁ, ଏଇଥିପାଇଁ ସେ ବ୍ୟକ୍ତି ସିଙ୍ଗଲ ହ୍ୟାଣ୍ଡେଡଲି ଓଡ଼ିଶାର ଗୋଟେ ରିଜନାଲ ପାର୍ଟିକୁ ଧ୍ୱଂସ କରିଦେଲା, ଧ୍ୱଂସ କରିଦେଲା।
ଆଚ୍ଛା, ଭି କେ ପାଣ୍ଡିଆନ ହିଁ ସେଇ ବ୍ୟକ୍ତି, ହଁ ନାଇଁରେ ଉତ୍ତର ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛୁ।
ହଁ।
ଭି କେ ପାଣ୍ଡିଆନ ହିଁ ସେ ବ୍ୟକ୍ତି?
ହଁ।
ପୁରା ଘଟଣାର ମାଷ୍ଟରମାଇଣ୍ଡ ପାଣ୍ଡିଆନ ବୋଲି ସଫା ସଫା କହିଛନ୍ତି ଦେବାଶିଷ। କିନ୍ତୁ ଦେବାଶିଷକୁ ବିରୋଧ କରିଛନ୍ତି ରାଜ୍ୟସଭାର ଅନ୍ୟ ତିନି ସାଂସଦ ମାନସ ମଙ୍ଗରାଜ, ନିରଞ୍ଜନ ବିଶି ଏବଂ ସୁଲତା ଦେଓ ଦେବାଶିଷଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି। ପାଣ୍ଡିଆନଙ୍କୁ ଦେବାଶିଷ ବଦନାମ କରୁଥିବା ନେଇ ସାଂଘାତିକ ଅଭିଯୋଗ କରିଛନ୍ତି। ସୋସିଆଲ ମିଡିଆରେ ଲେଖିଛନ୍ତି, ପାଣ୍ଡିଆନଙ୍କ ବିରୋଧରେ ଏମିତି ବୟାନ ଦେବା ଆଦୌ ଶୋଭନୀୟ ନୁହେଁ। ହେଲେ ବିଜେଡିରେ ଯଦି ପାଣ୍ଡିଆନ କେହି ନୁହନ୍ତି, ତାହେଲେ ଦେବାଶିଷଙ୍କ କଥା କିଛି ସାଂସଦକୁ କାହିଁକି ଦେବା ଦେଲା? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ନିରଞ୍ଜନ, ମାନସ ଓ ସୁଲତାଙ୍କ ପାଇଁ ବଡ଼ କିଏ, ନବୀନ ନା ପାଣ୍ଡିଆନ? ପାଣ୍ଡିଆନଙ୍କ ପାଇଁ ସାଂସଦଙ୍କ ଏତେ ଦରଦ କାହିଁକି? ପୁଣି ପାଣ୍ଡିଆନଙ୍କୁ ନେଇ ବିଜେଡିରେ କଳି। ବିଜେଡିରେ ଆଉ ଶୃଙ୍ଖଳା ନଥିବା ଜଳ ଜଳ ହୋଇ ଦିଶୁଛି। ଜଣକ ପରେ ଜଣେ ସାଂସଦ କେମିତି ଦଳକୁ କ୍ଷତି ପହଞ୍ଚାଇବା ପରି ମତ ଦେଉଛନ୍ତି, ତାହା ବି ସ୍ପଷ୍ଟ ହେଉଛି। ପୂର୍ବରୁ ଯାହା ହୋଇଥିଲା ହୋଇଥିଲା, ହେଲେ ଏବେ ସୋସିଆଲ ମିଡିଆରେ ଯେଉଁପରି ଭାବରେ କଥା କଟାକଟି ହେଲେ, ତାହାକୁ ନେଇ ଗୋଟିଏ କଥା ସ୍ପଷ୍ଟ, ନବୀନଙ୍କ କଣ୍ଟ୍ରୋଲରେ ଆଉ ନାହାନ୍ତି ନେତା। ଦେବାଶିଷଙ୍କ ମତ ପରେ ଏବେ ରାଜ୍ୟସଭା ସାଂସଦଙ୍କ ମଧ୍ୟରେ ଫାଟ। ପାଣ୍ଡିଆନଙ୍କ ପାଇଁ ବିଜେଡି ଧ୍ୱଂସ ହୋଇଯିବ ବୋଲି ଦେବାଶିଷ କହିବା ପରେ କନ୍ଦଳ ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆରେ କଥା କଟାକଟି ଆରମ୍ଭ ହୋଇଛି। ସାଂସଦ ନିରଞ୍ଜନ ବିଶି କହିଛନ୍ତି, ଶ୍ରୀ ଭି କେ ପାଣ୍ଡିଆନ ମହୋଦୟ ବହୁତ ଦିନ ହେଲା ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, କିନ୍ତୁ ୱାକଫ ବିଲ୍ ବିଷୟରେ ତାଙ୍କୁ ଅଯଥାରେ ବଦନାମ କରାଯାଉଛି। ମାନନୀୟ ସାଂସଦ ଶ୍ରୀ ଦେବାଶିଷ ସାମନ୍ତରାୟଙ୍କ ବିବୃତ୍ତିକୁ ମୁଁ ନିନ୍ଦା କରୁଛି। ସେ କିଛି ଅଭିସନ୍ଧି ରଖି ଏକଥା କହୁଛନ୍ତି ବୋଲି ମୋର ଦୃଢ଼ ଧାରଣା ରହିଥିବା ସେ ସ୍ପଷ୍ଟ କହିଛନ୍ତି। ସେପଟେ ମାନସ ମଙ୍ଗରାଜ ବି କହିଛନ୍ତି, ମୋର ରାଜ୍ୟସଭା ସହଯୋଗୀ ଦେବାଶିଷଙ୍କ ମନ୍ତବ୍ୟକୁ ମୁଁ ନିନ୍ଦା କରୁଛି। ରାଜନୀତିରୁ 10 ମାସ ହେଲା ଅବସର ନେଇ ସାରିଛନ୍ତି ପାଣ୍ଡିଆନ। କିଛି ନ୍ୟସ୍ତ ସ୍ୱାର୍ଥ କାରଣରୁ ଦେବାଶିଷ ଏପରି କହିଥାଇପାରନ୍ତି। ନବୀନ ନିବାସରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ନିବୃତ୍ତ ରୁହନ୍ତୁ। ସେପଟେ ଆଉ ପାଦେ ଆଗକୁ ଯାଇ ସାଂସଦ ସୁଲତା ଦେଓ ମଧ୍ୟ ପାଣ୍ଡିଆନଙ୍କ ସପକ୍ଷରେ ବାହାରି କହିଛନ୍ତି, ପୁଲୱାମା ସହିଦଙ୍କ କକାକୁ ଦେବାଶିଷ ସାମନ୍ତରାୟ ଧକ୍କା ମାରିବା ପରେ ପାଣ୍ଡିଆନ କ୍ଷମା ମାଗିବାକୁ କହିଥିଲେ, ଯାହାଫଳରେ ଶ୍ରୀଯୁକ୍ତ ସାମନ୍ତରାୟଙ୍କ ରାଗ ପାଣ୍ଡିଆନଙ୍କ ଉପରେ ଥିଲା। ପୁନଶ୍ଚ ପାର୍ଲାମେଣ୍ଟରେ ଭୋଟିଂ ରାତିରେ କୌଣସି କାରଣରୁ ଶ୍ରୀଯୁକ୍ତ ସାମନ୍ତରାୟ ଶୋଇପଡ଼ିବାରୁ ନିଜ ଭୁଲ ଲୁଚାଇବାକୁ ଅନ୍ୟକୁ ଦୋଷ ଦେଉଛନ୍ତି। ଆମ ଦଳ ମନ୍ଦିର ନବୀନ ନିବାସରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛନ୍ତି, ଏଥିରୁ ସେ ନିବୃତ୍ତ ରହିବାକୁ ଅନୁରୋଧ କରୁଛୁ। ତେବେ ସାଂସଦଙ୍କ ପାଣ୍ଡିଆନଙ୍କ ସପକ୍ଷରେ ଏଭଳି ସୋସିଆଲ ମିଡିଆ ପୋଷ୍ଟ ଏବେ ବି ବିଜେଡିରେ ପାଣ୍ଡିଆନଙ୍କ ଦବଦବା ରହୁଥିବା ସ୍ପଷ୍ଟ ହେଉଛି। ଲୋକ ଦେଖାଣିଆ ଭାବେ ରାଜନୀତିରୁ ପାଣ୍ଡିଆନ ଅବସର ନେଇଯାଇଥିବା ବେଳେ ପ୍ରଚ୍ଛଦ ପଟରୁ ବିଜେଡିକୁ କଣ୍ଟ୍ରୋଲ କରୁଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ସାମ୍ନାରୁ ପାଣ୍ଡିଆନ ସକ୍ରିୟ ଥିବା ଚିତ୍ର ସ୍ପଷ୍ଟ ହେବା ଲାଗିଛି। Bureau report, Kanak news.